ଧୀରେ ଧୀରେ ଅଗ୍ନିର ପ୍ରକୋପ ଜ୍ୟାଦା ଚାଲିଛି। ପିଲାମାନେ ସବୁ ସମେତ ଆସିଛନ୍ତି। ଦେଖନ୍ତୁ, ଅଗ୍ନି ଉତ୍ସବ ଚାଲିଲା। ବର୍ତ୍ତମାନ ସବୁ ଜଳିବା ଆରମ୍ଭ ହେଇଗଲା। ହରେ କୃଷ୍ଣ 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 କୃଷ୍ଣ। गूगल बता दो, हाँ? खुश रहने का दवाई। ଆଜି ରାଣୀ ମାଙ୍କର ହାପି ବାର୍ଥଡେ ସେଲିବ୍ରେସନ୍ ଆଜି ହବ। ଆଜି ସେଥିପାଇଁ ଚାଲିଛି ଷଡ଼ଯନ୍ତ୍ର। Happy birthday to you. Idli ପିଠା ସାଙ୍ଗକୁ ବରା ଆଉ ଇଟିଲି ବନଉଛି। ଫ୍ରେଣ୍ଡ, ଦେଖିପାରୁଛନ୍ତି, ଆଜି ରାଣୀ ମାଙ୍କର ହେଉଛି happy birthday, happy birthday, happy birthday to you. ମା ଆଜି କ'ଣ କରୁଛନ୍ତି ନା ଇଟିଲି ପିଠା। ଆଜି ଆମର ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ, ସେଇଥିପାଇଁ। ତୁ ଏତେ କାହିଁକି ହାଣ୍ଡି ଛାଡ଼, ମତଲବ ଟାଇମ୍ ହେଇଗଲାଣି ବା, 6:30 ହେଇଗଲାଣି।
ତମ ହାଣ୍ଡି ଛାଡ଼, ପେଟ ଫେର କେମିତି ହବ?
ବନ୍ଦ କରିଦେ ନା, ଯେତିକି ହେଲା ହେଲା। ଆଉ ଫେର କରି ଫାଇଦା କ'ଣ ଅଛି? ଆଉ ଟାଇମ୍ ସିଷ୍ଟମ୍ ଅଛି ନା, 2 ମିନିଟ୍ ହେଇଗଲାଣି, ଆଗରୁ କରି ରଖିବା ଅପେକ୍ଷା। ମାମାର ବାର୍ଥଡେରେ ଆଜି କ'ଣ କେକ୍ ଆସିବ ନା ନ ଆସିବ?
କେମିତି ଗ୍ରହଣ ଲାଗୁଛି।
ଗ୍ରହଣ ଲାଗିବ। ଗ୍ରହଣ କେତେବେଳେ ଛାଡ଼ିବ?
ରାତି 2ଟାରେ।
ରାତି 2ଟାରେ? ହଁ, ଛାଡ଼ିବ କେଇଟାରେ? ହଁ, 8ଟା ବେଳକୁ ଛାଡ଼ିବ। ଆସିବ ତ ମାମାର ହାପି ବାର୍ଥଡେ? କ'ଣ କେକ୍ ଆସିବ ନା ନାହିଁ? କହିଛ ମାମାକୁ ହାପି ବାର୍ଥଡେ ନା ଗ୍ରହଣ ପରେ କହିବ? କହିଦେଇଛ? କେତେବେଳେ କହିଛ? ରାତିରେ କହିଦେଇଛ? ତାହେଲେ ମୋତେ ଛାଡ଼ିକି ତମେ ସବୁ କହିଦେଇଛ।
ମୁଁ ତ କରେକ୍ଟ 12ଟାରେ।
କରେକ୍ଟ 12ଟାରେ କହିଛ, ମାନେ ମୁଁ କହିନି। ଆଚ୍ଛା, ମୁଁ ବି କହିନି, ମାନେ ହାପି ବାର୍ଥଡେ ମୁଁ ନାଇଁ, ମୋର ଖାଲି ବାକି ଅଛି। ନାଇଁ, ମୁଁ କହିବି କେକ୍ କାଟିଲା ବେଳେ ଆଉ। ହଁ, ହାପି ବାର୍ଥଡେ। ତୁ ଆଉ ମୁଁ ସେଇ ନେଇ କଂସା ବାସନ ମାରି ଦେଇଥିଲି, ଆଉ ଯେଉଁ ଟିକେ ଅଛି ତୁ ମାରିଦେବୁ, ମୁଁ ମାରିଦେବି, ଥାଉ, ମୋ ଦେହ ଭଲ ନାହିଁ। ରାଣୀ ମାଙ୍କର ହାପି ବାର୍ଥଡେ। ଦେହ ଭଲ ନାହିଁ, ଆଜି ଗ୍ରହଣ ଲାଗୁଛି, ପ୍ରୋବ୍ଲେମ୍। ଜୟ ଜଗନ୍ନାଥ। ରେଡ୍ ଷ୍ଟାର ବିରେନ। ଆଜି ରେଡ୍ ଷ୍ଟାର ବିରେନର ରାଣୀ ମାଙ୍କର ଆଜି ହେଉଛି, ପ୍ରକୃତରେ ତାଙ୍କର ହେଉଛି ହାପି ବାର୍ଥଡେ। ଆଜି ସେଇ ହାପି ବାର୍ଥଡେରେ କ'ଣ ହେବ କି ରାତି ପାଇଲେ ହୋଲି, ଆଉ ଆଜି ହେଉଛି ଚନ୍ଦ୍ର ଗ୍ରହଣ ଲାଗୁଛି, ଆଉ ସେଥିପାଇଁ କ'ଣ କରାଯିବ ଚିନ୍ତା କରିପାରୁନି। ରାଣୀମା ତାଙ୍କର ସକାଳୁ ଉଠିକି ଇଟିଲି ପିଠା ଆଳୁଦମ ବନେଇ ଦେଲାଣି ଚନ୍ଦ୍ରଗ୍ରହଣ ପାଇଁ, ଦିନ ସାରା ଯାହା ଖାଇବା ପାଇଁ। ରାତି 8ଟା ସୁଦ୍ଧା ଯଦି ଗ୍ରହଣ ଛାଡ଼ିଯାଏ, ତାହେଲେ ରାଣୀମାଙ୍କର ଗୋଟେ କେକ୍ ଆସିବ, ସ୍ପେଶାଲ କେକ୍ ଆସିବ। କେକ୍ଟା ତ ଆଗରୁ ବନା ହେଇକି ଥିବ, ତ ସେ କେକ୍ ଆଉ କାମରେ ଲାଗିବ। ଏଇ କେକ୍ ତ ଆଗରୁ ବନା ହେଇଥିବ ନା, ତ କେକ୍ କାଟି ହବନି। ହଁ ଭାଇ, ତାମାନେ ଆଜି କେକ୍ ଆଉ କଟା ହେଇପାରିବ ନାହିଁ, କାରଣ ଯେଉଁ ଜାଗାରେ କେକ୍ ବନିଥିବ ସେ ଜାଗାରେ ଅଲରେଡ଼ି ଆଗରୁ ବନିଥିବ, ମାନେ କେକ୍ ଗ୍ରହଣ ଟାଇମ୍ରେ ବନିଥିବ। ତାକୁ ଆଣିକି ଦୋକାନରୁ ଆଣି ଖାଇବା ମାନେ ଏଇଟା ହେଉଛି ପାପ, କାହିଁକିନା ସେ ଗ୍ରହଣରେ ଖରାପ ହେଇଯାଏ। ଦୋକାନ ବଜାରରେ ଯେଉଁ ଜିନିଷ ସବୁ ରଖିଥାନ୍ତି, ସେ କ'ଣ ଆଉ କ'ଣ ତୁଳସୀ ପତ୍ର ଇଏ ସବୁ ଦେଇକି ରଖିଥାନ୍ତି? ରଖିନଥାନ୍ତି। ଗ୍ରହଣ ଛାଡ଼ି ସାରିଲା ପରେ ସେ ଜିନିଷ ଯେଉଁ ଦିନ ବଞ୍ଚିଥାଏ, ସେ ଜିନିଷକୁ ଯଦି ଆୟତରେ ରହିଥାଏ ତ ଖାଆନ୍ତି, କିନ୍ତୁ ତାକୁ ଆକ୍ଚୁଆଲି ଖାଇବା କଥା ନୁହଁ। ଯେଉଁ ବଞ୍ଚିଗଲା, ଖାଉ ଖାଉ ଯଦି ଖାଇ ଦେଇଥିବେ, ଯଦି ବଞ୍ଚିଗଲା ତାକୁ ଖାଇବା କଥା ନୁହଁ। କିନ୍ତୁ ସେଇ ଜିନିଷକୁ ଆମେ ଦୋକାନରୁ କିଣିକି ଆଣିବା, ଦୋକାନୀ ବାଲା ତ ଫୋପାଡ଼ନ୍ତିନି, ତାକୁ ରଖନ୍ତି। ନ ମନ ବୁଝେ ଯିଏ ଜାଣିଥିବ ସେ କିନ୍ତୁ ଆକ୍ଚୁଆଲି କିଣିକି ଖାଏନା। କିନ୍ତୁ ଆମେ ଜାଣିଛୁ, କିନ୍ତୁ ଆମେ ସେ ଜାଗାରୁ କେକ୍ ଆଣିବୁନୁ। କେକ୍ ବାବଦରେ ଦେଖିବା କ'ଣ ହେବ। ଚକୁଳି ପିଠା କଟା ହେବ, ଚକୁଳି ପିଠା ବି
ଇଟିଲି କାଟି ଦେଇଥିଲି।
କ'ଣ ଗୋଟା କିଛି ଗୋଟା ସେଲିବ୍ରେସନ୍ ହେବ ଆଜି ରାଣୀମାଙ୍କର, ଯାହାଫଳରେ କି ଆମେ ବିନା କେକ୍ରେ ହାପି ବାର୍ଥଡେ ବନେଇବୁ। ଆପଣମାନଙ୍କୁ ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ, ମାନେ କ'ଣଟା କରିବୁ, ବିନା କେକ୍ରେ କେମିତି ହାପି ବାର୍ଥଡେ ସେଲିବ୍ରେସନ୍ ହେବ ସେଇଟା ରାଣୀମାଙ୍କର ଆଜି ହେଉଛି। ଆଉ ନ କରିବା ମାନେ ତମେ ଜାଣୁଥିବ, ଘର ଭିତରେ ରାତିରେ ଖାଇବାକୁ ମିଳିବ ନାହିଁ। ତମେ ବୁଝିପାରୁଛନ୍ତି? ସେଥିପାଇଁ ଆପଣ ଆଉ ବିଚାର କରନ୍ତୁ, ରାତିକି ଜଣା ପଡ଼ିବ ରାଣୀମାଙ୍କର।
ଇଟିଲି ତରକାରୀ ଖାଇବ ଆମେ ହିନାରେ। ଚାମଚ ଦିଅ।
ବରା ଏଠି ହେଇଗଲା ତୟାର, ଖାଇକି ବର୍ତ୍ତମାନ ଯିବା। ଦେଖୁନ। ବେଶୀ ହେଲେ ତଣ୍ଟି ଆସି ପଡ଼ିବ।
ଆଜି ନୂଆ ଖାଉଛ, କୋନ ଖାନା।
ପଇସା ପାଣି ଦେବୁ ନା?
ନନା ଆଳୁ ତରକାରୀ ଖାଇବେନି ଦେବି? ମୋର କି ରାଶି? ମେଷ ରାଶି।
ମୁଁ ଯାଉଛି ଅଫିସ, ଆଜି ବାହାରିବିନି ଆଉ, ତାରି ଭିତରେ ରହିବି। ଗ୍ରହଣ ଛାଡ଼ିଲେ ଯାଇ ଆସିବି।
Very good. କାଲି ସକାଳେ ଆସିବ, ଗ୍ରହଣ ଛାଡ଼ିଲେ ବାଟରେ ବସିଥିବ।
ରାସ୍ତାରେ କୋଉଠି ଦେଖିଦେବ ଗ୍ରହଣ ମୋତେ।
ମୁଁ ଯାଉଛି କଳା ଚଷମା ପିନ୍ଧି ଭାଇ, ତାଙ୍କୁ ଦେଖିବି।
ମୋ ରାଶି ଭଲ ଅଛି, ଖରାପ ଅଛି ନାଇଁ? ହଁ।
ବରା ଇଟିଲି ହେଲେ ଗ୍ରାସ ହେଇଯାଉଛି। ଗୋଟେ ମଣ୍ଡା ପିଠା, କାକରା ପିଠା ଦିଅନି, ସେଗୁଡ଼ା ମୋ ପେଟ ଖରାପ ହେଇଯିବ। ପୁରୀ ପଟେ ଦିଅନି, ମୋ ପେଟ ଖରାପ ହେଇଯିବ।
ଡାକ୍ତର କହୁଛି ମିଠା ଜିନିଷ ଖାଇବନି। ମିଠା ଦେହ ପାଇଁ କ୍ଷତିକାରକ, ଜାଣିଛ? ଖାଇବା ସରିଗଲା। ଗ୍ରହଣର ପ୍ରଥମ ଖାଇବା ସରିଗଲା, ଦ୍ୱିତୀୟ ଖାଇବାଟା ସରିଲେ ଗ୍ରହଣ ଲାଗିବ। ଦ୍ୱିତୀୟ ଖାଇବାଟା ଗୋଟାଏ ବେଳକୁ ଆରମ୍ଭ ହେଇଯିବ। ଦ୍ୱିତୀୟ ଖାଇବାଟା ଗୋଟାଏ ବେଳକୁ ଆରମ୍ଭ ହେଇଯିବ। ଗୋଟାଏ।
ବର୍ତ୍ତମାନ ଅଫିସ ଛୁଟି ହେଲା, ହୋଲି ଖେଳ ସରିଗଲା। ରାଣୀମାନଙ୍କର ଜନ୍ମଦିନ ଆଜି। ଏକରେ ଲାଗିଛି ଚନ୍ଦ୍ରଗ୍ରହଣ। ପୁରା ପୂର୍ଣ୍ଣିମାରେ ଚନ୍ଦ୍ରର ପ୍ରକୋପ ଆପଣମାନେ ଦେଖିପାରୁଛନ୍ତି। କେଉଁଠି ଅଛି ନାହିଁ। ମନେ ମନେ ସୋଚୁଛନ୍ତି ଇଏ ବାନ୍ଦର ସେନା, ଆରେ ଗ୍ରହଣରେ କ'ଣ ଖାଇଲ, କ'ଣ ପିଇଲ, କ'ଣ ନାହିଁ? ରାଣୀମାଙ୍କର ଜନ୍ମଦିନ ଆଜି ବନିବ କି କେଉଁଥରେ ବନିପାରିବ କିଛି ଜଣାପଡ଼ୁନି। ଆଜି ଜଣାଗଲେ, ଘରକୁ ଗଲେ ଜଣାପଡ଼ିବ। କିନ୍ତୁ ମୋତେ କାହିଁ ବିଶ୍ୱାସ ହେଉନି ଆଜି କେକ୍ ଆସିବ, ରାଣୀମା କାଟିବେ। ରାଣୀମା ଯେଉଁ ଭଳିଆ ଚାର ବିଚାର ଅଛନ୍ତି, ସେ କେକ୍ ଜମା ଖାଇବେନି ନା କାଟିବେ ନାହିଁ। ଚାଲନ୍ତୁ ଦେଖିବା। ରାସ୍ତାଘାଟ ଦେଖନ୍ତୁ, ପୁରା ନିଶୁନ। ଏଇ ଟାଇମ୍ରେ ରାସ୍ତାରେ କମ୍ ସେ କମ୍ ଜାମ୍ ଲାଗିଯାଏ, କିନ୍ତୁ ଆଜି ମାନେ ଜାମ୍ର କିଛି ଗତିବିଧି ପୁରା କମ୍ ଅଛି। ଲୋକ ଗ୍ରହଣ ଚାଲିଛି ବର୍ତ୍ତମାନ। ବାହାରେ ଘୁମିବା କଥା ନୁହଁ, ଲେକିନ୍ ଆମେ ଭାଗ୍ୟବଶତଃ ଆମେ ଘୁମିବାକୁ ପଡ଼ୁଛି। ଅଫିସ୍ ଛୁଟି ହେଲା, ଘରକୁ ଯିବାକୁ ପଡ଼ୁଛି। ଏଇ ଦିଗରୁ ଚନ୍ଦ୍ରମା ଆସିବେ। ଆସି ପହଞ୍ଚିଗଲିଣି। ଆପଣମାନଙ୍କୁ ଜହ୍ନମାମୁଁ ଦେଖାଇଦେବି। ବର୍ତ୍ତମାନ ଉପରୁ ଯାଇକି ଦେଖିବେ, ପ୍ରାଞ୍ଜଳ ଭାବରେ ଗ୍ରହଣ ଲାଗିଛି, ଗ୍ରହଣ ଲାଗି ଛାଡ଼ିଗଲାଣି। ଏଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପ୍ରାଞ୍ଜଳ ଭାବରେ ଆପଣମାନେ ଦେଖିପାରୁଥିବେ, ବିଲକୁଲ ଗ୍ରହଣ ଆମର ଛାଡ଼ିଗଲାଣି। ଆଉ ଟିକେ ଦୂରରୁ ଥାଇ ଦେଖେଇଦେବା ଆପଣମାନଙ୍କୁ। ଗ୍ରହଣ ଛାଡ଼ିଗଲାଣି। ଯାହାଫଳରେ ଆମେ ଗାଧେଇବା ଆର ପାଧେଇବା, ଭଗବାନଙ୍କୁ ପୂଜା କରି ଫେର ବିଚାର କରିବା ରାଣୀ ମାଙ୍କର ଜନ୍ମଦିନ ହେବ କି ନ ହେବ। ଘରକୁ ଗଲେ ଦେଖାଯିବ, ଏଠି ନୁହଁ। ରାସ୍ତାରେ ଦେଖିଲି, କିନ୍ତୁ ମଣ୍ଡିଆ ଅଫିସ୍ ପାଖରେ ଦେଖିଲେ ଗ୍ରହଣ ଛାଡ଼ି ନଥିଲା, ପୁରା ଅନ୍ଧାର ଥିଲା। ଏଠି ଗ୍ରହଣ ଛାଡ଼ି ଯାଇଛି। ତମ ବାର୍ଥଡେରେ ତମେ କେକ୍ ଆସିବ, ତମେ କାହିଁ କାଟିବନି? ଆଜି ରାଣୀ ମାଙ୍କର ଆଜି ବାର୍ଥଡେ ବୋଲି ପୁରା ମାନେ ପୁରା ତନାଘନା ହେଇଗଲା। ତମ ପାଇଁ ପୁରା ସ୍ପେଶାଲ କେକ୍ ଆସିଗଲାଣି।
ଆଇଥାଉ, ତମେ
ନଉନା। ତମେ କାଟିବ। ତମେ ଶାଢ଼ୀ ଫାଢ଼ୀ ପୁରା
ଆଳୁ ଗୋଟେ ବାଇଗଣ ପକେଇ ଡାଲମା କରି ଖାଇଦିଅ। ଥାଉ।
ଚିତା ଚୈତନ୍ୟ କାହାକୁ ଡାକିବା? କେହି ତ ନାହାନ୍ତି ଆମର। ବାଇଣୀ, କାହାକୁ ଡାକିବା? କାହାକୁ ଡାକିବା?
ଡାକିବା କାହାକୁ ଦରକାର।
କାହାକୁ ଡାକିବ? କିଏ ଆସିବ? କିଏ ଆସିବନି? ହଁ, କେକ୍ ବର୍ତ୍ତମାନ ଆସିଗଲାଣି ଫ୍ରେଣ୍ଡ, ଦେଖନ୍ତୁ। କେକ୍ କେଉଁ ଘରେ କଟା ହେବ? କେଉଁ ଘରେ କଟା ହେବ? ସେଇଠି କଟା ହେବ। ମାମା ଚୈନ, ମାମା ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦଉନା ଟିକେ।
ଏମିତି କାଟିଦେବେନି।
କାହିଁ ହେଉଛୁ? 10ଟା ବେଳକୁ କାଟିବ ବାଣୀ।
ସରିଗଲେ କାଟିଦବ ଆଉ କଣ?
ହବ, କେକ୍ କଟା ହବ। ଆମର ଟିକେ ଗୁଗୁଳୁ, ଜଲ୍ଦି ଆସ। କ'ଣ ହଉନି?
କଣ ହଉଛି ଆଉ? ଦେଖା, ନଗେଇ ପାରୁନୁ।
300 ଟଙ୍କା ନଷ୍ଟ ପାଣିରେ ପକେଇଦେଲି।
ହାପି ବାର୍ଥଡେ ହବ, ଗାନାଟା ଲାଗିବ। କାଇଁ ବେଲୁନ ଫେଲୁନ କାଇଁ?
ଏଇ ବେଲୁନ।
ଆ ତୋର ବୁଢ଼ୀ ଦିନେ ମିଳେ ମିଳା।
ଆଗକୁ ଯାଇକି।
ଆସ। ବର୍ତ୍ତମାନ ରାଣୀ ମା ଆସିକି ପହଞ୍ଚିଗଲେଣି। ହସ ହସ ମୁଖା ଦେଇକି ଚେୟାର ଟେବୁଲ ଆଣିବେ ଟିକେ। ଏତେ ଜଲ୍ଦି କେମିତି କାଟିବା ପାଇଁ ଦେଉଛୁ? ଟିକେ ଆଗେ ଟିକେ ତମ ବିଷୟରେ କୁହ, କେତେ ବର୍ଷ ହେଲା, କ'ଣ ହେଲା, ମାନେ ବାର୍ଥଡେଟା ବନୁଛି, ମାନେ ତ କହିବ ଟିକେ ଖୁସି ଲାଗିବ ନା।
କେତେ ବର୍ଷ ମୋ ବୋଉକୁ ପଚାରିଲେ କହିବ।
ନା, କେତେ ବର୍ଷ ହେଲାଣି ତମର ଏଇଟା? କେତେ ବର୍ଷ? 50 ବର୍ଷ କି 60 ବର୍ଷ?
7 ହେଲା।
47 ନା ଆମ 45 ବର୍ଷ, 45ତମ ଜୟନ୍ତୀ।
ତମକୁ 50 ହେଲା।
45ତମ ଜୟନ୍ତୀ।
ମଲା ଲୋକ।
ଆଉ ତମେ କ'ଣ କହୁଛ? ହଉ କାଟ, ହଉ କାଟ। ହଁ, 45ତମ ହାପି ବାର୍ଥଡେ। ଆରେ ଭାଇଆ, କ'ଣ ହେଲା କହ? ତୁ ଭିଡ଼ିଓ ବନେଇ ଛାଡ଼ି କୁଆଡ଼େ ପଳେଇଥିଲୁ?
କରୁଛି ଭିଡ଼ିଓ।
ତୁ ଫେର କୁଆଡ଼େ ସିଆଡ଼େ ନେଇ ପଳେଇଥିଲୁ ପାଣି ମାରିବାକୁ? ହଁ, ରାମି ପିଲା ଆକେ।
କଣ ମୁଁ ଏତେ ଭିଡ଼ିଓ କଣ ବନେଇ କରିଥିଲି? ଖାଲି ସେ 2 ମିନିଟ୍ ଖାଲି କେକ୍ କାଟିଗଲା, କାଟନା।
Happy birthday to
Happy birthday to you, happy birthday dear mama, happy birthday. ଖୋଇଦିଅ ମାମା, ସମସ୍ତେ ମିଶେଇକି ଖୋଇଦିଅ। ଆମର ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି। ଆଉ ପୁଅକୁ ଦେ, ପୁଅକୁ ଦେ, ପୁଅକୁ।
ଦଉନା, ବାପାକୁ ଦିଅ ଆଗେ, ବାପାକୁ ଦିଅ।
ନା ନା।
ନିଆ ମାନେ।
ମାମା ଖୋଇଦିଅ।
ଖାଲି ମୁହଁରେ
ମୁହଁରେ ମାରିଦିଅ ଟିକେ, ବାକି ଟିକେ ମାରିଦିଅ। ହୋଲି।
କାଇଁ ମୁହଁରେ ମାରୁଛୁ?
ମାରୁ ତା ମନ ଶାନ୍ତି ହେଇଯିବ, ତା ବାର୍ଥଡେଟା ବନିଗଲା।
ପଇସା ଦିଆ ଆସିନି, ମୁହଁରେ ମାରୁଛୁ।
ମେମୋରି ସରିଗଲାଣି। ଛୋଟିଆ ଆମର ବାର୍ଥଡେ ପଡ଼ିଲା, ରାଣୀମାକୁ କେହି ଆଜି ତାକୁ ହୁଇସ୍ କଲେନି।
ଏବେ ଆପଣ ଡାଲମା ଭାତ ଖିଆ ହବ।
ଆଉ ଟିକେ ମାରିଦିଅ ଆଉ।
ଆଜି ବହୁତ ଆପଣମାନଙ୍କୁ କହିଥିଲି କି ଆଜି ଆମର
ମାରିଦିଅ ଆଉ ଭଲ। ଲୋକ ଜଣା ଆରେ ଲୋକ ଜଣା
ଥଣ୍ଡା ଧରିଛି।
ଆଉ ଆପଣମାନଙ୍କୁ ବହୁତ କହିଥିଲି କି ଆଜି କେକ୍ଟା କଟା ହବ। କେକ୍ଟା ମୋ ପୁଅ ଗଲା ମାନେ ବନେଇକି ନେଇକି ଆଇଲା ଆଜି କେକ୍ଟା।
ଲୋକକୁ ଜଣା କେମିତି ପଡିବ? ଦେଖା, ଇଆଡକୁ ଏଇ କର। ଦଉନା।
ତମ ବାଇଗଣ ମତେ କହିଲେ ଟିକେ ମୁହଁରେ ମାରିଦେ, ତାପରେ ଥାଉ, ମୁଁ ଖାଇବିନି।
ଦେଖନ୍ତୁ, ଆଉ ଆପଣମାନେ ଭାବୁଥିବେ ଆମେ କାହାକୁ ଡାକିନୁ। ଆମର ପ୍ରାଣୀ କୁଟୁମ୍ବ, ବସୁଦେବ କୁଟୁମ୍ବକମ୍। ବଢିଆ। ଦେଖନ୍ତୁ ସଜା ହେଇକି।
ସିଆଡକୁ।
ଦେଖିଲେ ଆପଣମାନଙ୍କୁ। ତାପରେ ଆଜି ଆଉ କ'ଣ ହବ? ଆମର ଆଜି ବାର୍ଥଡେଟା ଆପଣମାନଙ୍କୁ କେମିତି ଲାଗିଲା? ରାଣୀମାଙ୍କର ବାର୍ଥଡେ ପୁରା ମାନେ ଟିକେ ଫିକାଳିଆ ଫେକାଳିଆ ଲାଗିଲା, କାହିଁକିନା ବାର୍ଥଡେ ବନିଥିଲେ ସମସ୍ତେ ଆସିଥାନ୍ତି, ବେଲୁନ ଆଉ ରାଣୀମା ଖୁସି ହେଇଥାନ୍ତେ, ଟିକେ ବନ୍ଧୁବାନ୍ଧବ ଆଇଥାନ୍ତେ। ସବୁ ତ ଗାଁକୁ ଯାଇଛନ୍ତି, ଗାଁକୁ ସବୁ ଯାଇଛନ୍ତି। ଗାଁକୁ ଆସିଲେ ଅବଶ୍ୟ। ଆଉ ଏଠି ଆସି କାଲି ପହଞ୍ଚିଲେ, ତୁରନ୍ତ ଆସିପାରିବେନି। ତାଙ୍କ ଘର ଦ୍ୱାର ସବୁ ଗଛପତ୍ର ସବୁ ପାଣି ସବୁ ଦେବାକୁ, ସବୁ ସଜାସଜି କରିବା ପାଇଁ, ସେଥିପାଇଁ ଆଉ ଆସିପାରିଲେନି ଆଜି। ଆଜି ପୁରା ଫିକା ଫିକା ପଇଲା। କିନ୍ତୁ ଦେଖିବା ଆଜି ଆମର କ'ଣ। ଆଜି ଘରେ ଫେର ସେଇ ଡାଲମା ଭାତ ରାଣୀ ବନେଇଛନ୍ତି, କୋବି ଆଳୁ ଭର୍ତ୍ତା ବର୍ତ୍ତମାନ ଯାହା ହେଇଛି କଷ୍ଟେ ମଷ୍ଟେ ଆଜି ଗ୍ରହଣ ଲାଗିଥିଲା। ଆଉ ଭାଜିଛି ଡାଲମା, ସବୁ ଫିକା ଫିକା ଆଜି। ଆଉ ଚାଲ ଚାଲ ଖାଉ ଚାଲ।
ବାଳ।
ତାକୁ ରଖୁନା।